ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଶ୍ରୀରାମଙ୍କ ଜନ୍ମ ଦେଖି ଦେବ ମହଲରେ ଆନନ୍ଦରେ ଢେଉ। ପ୍ରଥମ ଭାଗ। ଶୁଣ ହେ ସାଧୁ ଜ୍ଞାନୀ, ଅପୂର୍ବ ଚରିତ ଶ୍ରୀରାମଙ୍କ ନାମ ଶୁଣ, ପାପ ହେବ ମୁକ୍ତ। ଅଯୋଧ୍ୟା ନଗରୀ ପ୍ରଭୁ ଜନମ ହୋଇଲେ, ଚାରି ଭାଇ ଏକ ଅଂଶୀ ଅବତାର ହେଲେ। ରାବଣ କୋପରେ ବିଶ୍ଵ ଥର ହୋଇ କମ୍ପୁଥିଲା ସର୍ବଦା ଯେ ଧୀରେ ସ୍ଥିର ନୋହି। ଯଜ୍ଞ କର୍ମ ମାନ ଋଷି କରି ନ ପାରନ୍ତି, ରାକ୍ଷସ ଗଣ ମିଳିଣ ଉତ୍ପାତ କରନ୍ତି। ଜପ ତପ ଏକ ଲୟେ କରନ୍ତି ଯେ ଋଷି, ରାକ୍ଷସ ତାଙ୍କର କେଶ ଧରନ୍ତି ଆକର୍ଷି। ଏହିପରି ଅତ୍ୟାଚାର କରନ୍ତି ଅସୁର, ସେ ଯୋଗେ ଦେବତାମାନେ ହନ୍ତି ଥର। ରାବଣ ଆସିବା କଥା ପାଇଲେ ଖବର, କର ଯଦି ଦେବତାଏ ହୁଅନ୍ତି ହାଜର। ତା ଦୁଆରେ ନୀତି ଯାଇ ବ୍ରହ୍ମା ବେଦ ପରେ, ଇନ୍ଦ୍ର ନଗରରେ ଋଷିଙ୍କ ଭାବେ ଚାରିଆଡ଼େ ବୁଲି ପହରା କରଇ ସେ ନିଶିଦିନ। ଶିବ ତାପୁରେ କରନ୍ତେ ତାଣ୍ଡବ ନର୍ତ୍ତନ, ନିଜେ ଶିବାନୀ ତା ଗଡ଼ ଦୁଆର ଜଗନ୍ତି। ଶିବ ତାପରେ କରନ୍ତି ତାଣ୍ଡବ ନର୍ତ୍ତନ, ନିଜେ ଶିବାନୀ ତା ଗଡ଼ ଦୁଆରେ ଜଗନ୍ତି। ସତ୍ୟମିତି ଚିହ୍ନି ସେ ଘୋଡ଼ା ଘୋଡ଼ାଇ ଦିଅନ୍ତି। ବରୁଣ କୁବେର ଯେ ହସ୍ତେ ବେତ ଧରି, ତାପୁର ଚଉପାଶରେ ହୁଅନ୍ତୁ ପୋହରି। ଶଚୀ ସହ ଦେବ ବ୍ରାହ୍ମଗଣ ନୀତି ଆସି, ରାଣୀଙ୍କୁ ତାର ବେଶ ସଜାରନ୍ତି ବସି। ବ୍ରହ୍ମାଣ୍ଡେ ଯେ ଯମ ନାଧତି ବର, ସେ ପୁଣି ଖଟଇ ବାଡ଼ି ତାତି ତାହାର ଗଧ। ଯେଉଁ ସୂର୍ଯ୍ୟଙ୍କର ତାପ ଅଟଇ ପ୍ରଖର, ସେ ପୁଣି ବହନ୍ତି ତାର ହୁଳେ ଯେ ମଧୁର। ପ୍ରତି ସମୟରେ ଦିନମଣି ଥାନ୍ତି ରହି, ତାଙ୍କ ଯୋଗେ ରାତ କେବେ ଲଙ୍କାରେ ନରେ ନୋହଇ। ଚନ୍ଦ୍ର ଅନ୍ତଃପୁରେ ଥଣ୍ଡା କରି ନ ଧରନ୍ତି, ମଳୟ ବସନ୍ତ ସଦା ସେ ପୁରେ ବଲନ୍ତି। ବୃହସ୍ପତି ଗୁରୁ ପଣେ ଚାତକ ତାହାର, ଅହର୍ନିଶି ପଢ଼ନ୍ତି ଯେ ବିଦ୍ୟା ଗୁରୁ ବର। ଏପରି ବହୁ କୌଶଳ ପାଆନ୍ତି ଦେବତା, ତଥାପି ରାକ୍ଷସ ମନେ କରଇ ଅହନ୍ତା। ସର୍ବଦା ଦେବତା ଗଣ ଶିରା ହୋଇଥାନ୍ତି, ବସ ବୋଲି ତାହାକୁ ସେ ନ କହେ ତରତି। ଡରି ତାରି ଦେବଗଣ କିଛି ନ କୁହନ୍ତି, ଯାହା ଆଜ୍ଞା ଦିଏ ରୁଷ୍ଟ ମାନି ଚଲନ୍ତି। ଆବର ତାହାର ରାଜ୍ୟେ ହୁଅନ୍ତି ଅମନାଥ, ଦେବତାମାନଙ୍କ ରୋଖ ଦିଅନ୍ତି ବହୁତ, କେବଳ ନାରଦ ପ୍ରତି ଭକ୍ତି ସେ କରଇ, ତାହାଙ୍କ କଥାକୁ ଶିର ଉପରେ ମାନଇ। ତେଣୁ ତାର ମରଣ ପଥ ସରାସରି, ବତାନ୍ତି ସମସ୍ତ କଥା ମାନତ ପଚାରି। ଏହିପରି ରାବଣ ଡରେ ଦେବଗଣ ଦିବାରାତ୍ର ଲଭୁଥାନ୍ତି ଅପାର ଲକ୍ଷଣ। ସେ କଷ୍ଟ ତାରିବା ଲାଗି ସହାୟ ତାଙ୍କ ତାହାଙ୍କର। ଏକମାତ୍ର ଭରସା ଯେ ଶଙ୍ଖ ଚକ୍ରଧର। ଯେବେ ଶୁଣିଣ ଦେବତାମାନେ ସ୍ୱର୍ଗପୁରେ, ପ୍ରଭୁ ଜଗନ୍ନାଥ ଜନ୍ମ ହେଲେ ଅଯୋଧ୍ୟାରେ। ଓମ୍ ଜୟ ଶ୍ରୀ ସୀତାରାମ।